ଶ୍ରେଣୀ ପିଲାମାନଙ୍କୁ ଏହି ଗଣିତ କାଳାଂଶରେ ସ୍ୱାଗତ ଅଭିନନ୍ଦନ। ଆଜି ଆମେ ଗଣିତ ଧାରା ବହିର ଗୁଣନୀୟକ ଓ ଗୁଣିତକ ବିଷୟ ପଢ଼ିବା। ପ୍ରଥମେ ଦେଖିବା ଗୁଣନୀୟକ କ'ଣ। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ତା'ର ଗୁଣନୀୟକ କୁହାଯାଏ। ଦେଖ, ଏଠାରେ 10କୁ 2 ଦ୍ୱାରା ହରାଯାଇଛି, 2 ପଞ୍ଚା 10, ଭାଗଶେଷ 0 ରହିଲା। ତେଣୁ ଏଠାରେ ଜାଣିଲେ ଯେ 10 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ସେପଟେ ଦେଖ, 11 3 ହରାଯାଇଛି, 3 3 9, 2 ରହିଲା ଭାଗଶେଷ। ଏଥିରୁ ଜାଣିଲେ ଯେ 11 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ। ଏବେ ଦେଖ, 12ର ଗୁଣନୀୟକ ସବୁ କିଏ? 12, 1ରେ 12 ଗୁଣିଲେ 12, 2ରେ 6 ଗୁଣିଲେ 12, 3ରେ 4 ଗୁଣିଲେ 12, ସେହିପରି 4ରେ 3 ଗୁଣିଲେ 12, 6ରେ 2 ଗୁଣିଲେ 12, 12 କେ 12। ତେଣୁକରି ଏଠାରେ 12ର ଗୁଣନୀୟକ ସବୁ କିଏ ହେଲେ? 1, 2, 3, 4, 6, 12। ଏବେ ଦେଖିବା ଗୁଣନୀୟକର ଧର୍ମ। 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ସେହିପରି ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ ହୋଇଥାଏ। ତାପରେ ଦେଖିବା, ଗୋଟିଏ ସଂଖ୍ୟା ତା'ର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ। ଆଉ ଗୋଟେ ଧର୍ମ ଦେଖିବା ଯେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଏବେ ଦେଖିବା ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ 1 ଓ ଅନ୍ୟଟି ସେହି ସଂଖ୍ୟାଟି ନିଜେ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଦେଖିବା ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଏବେ ଆମେ ପଢ଼ିବା ଗୁଣିତକ। ଗୁଣିତକ କାହାକୁ କୁହାଯାଏ? କୌଣସି ସଂଖ୍ୟାରେ 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ଜାଣିବା ଗୁଣିତକର ଧର୍ମ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ସେହିପରି ଗୋଟିଏ ସଂଖ୍ୟା ତା'ର ସବୁଠାରୁ ସାନ ଗୁଣିତକ ଅଟେ। ଆଉ ଗୋଟେ ଧର୍ମ ହେଉଛି, ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତା'ଠାରୁ ବଡ଼ ହୋଇପାରେ, କିନ୍ତୁ ସେହି ସଂଖ୍ୟାଠାରୁ ସାନ ହେବ ନାହିଁ। ଆଉ ଗୋଟେ ଧର୍ମ ଦେଖିବା, ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଓ ନିଜେ ନିଜର ଗୁଣିତକ। ଆମେ ଗୁଣନୀୟକ ଗୁଣିତକ ବିଷୟରେ ଜାଣିଲେ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।